ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯାତ୍ରା ପୁସ୍ତକ 3 ପର୍ବ 21 ପଦ, ତୁମ୍ଭମାନେ ଯାତ୍ରା ସମୟରେ ରିକ୍ତ ହସ୍ତରେ ଯିବ ନାହିଁ। ଯାତ୍ରା ପୁସ୍ତକ 3 ଅଧ୍ୟାୟରେ ସଦାପ୍ରଭୁ ଇସ୍ରାଏଲୀୟମାନଙ୍କୁ ମିଶର ଦେଶରୁ ବାହାର କରି ଆଣିବା ପାଇଁ ମୋଶାଙ୍କୁ ଆହ୍ୱାନ କଲେ। ସେ ସମୟରେ ସଦାପ୍ରଭୁ ଏପରି କହିଲେ, ମିଶରର ରାଜା ତୁମ୍ଭମାନଙ୍କୁ ଯିବା ପାଇଁ ଅନୁମତି ଦେବ ନାହିଁ। ସେଥିପାଇଁ ଆମ୍ଭେ ଆପଣା ହସ୍ତ ବିସ୍ତାର କରି ଦେଶ ମଧ୍ୟରେ ଯେ ସକଳ ଆଶ୍ଚର୍ଯ୍ୟ କର୍ମ କରିବା, ତଦ୍ୱାରା ମିଶରକୁ ଆଘାତ କଲା ଉତ୍ତାରେ ସେ ତୁମ୍ଭମାନଙ୍କୁ ଯିବାକୁ ଦେବ। 21 ପଦରେ ସେ ଏପରି କହନ୍ତି, ଆଉ ଆମ୍ଭେ ମିଶ୍ରୀୟ ଲୋକମାନଙ୍କ ସାକ୍ଷାତରେ ଏହି ଲୋକମାନଙ୍କୁ ଅନୁଗ୍ରହ ପାତ୍ର କରିବା, ତହିଁରେ ତୁମ୍ଭେମାନେ ଯାତ୍ରା ସମୟରେ ରିକ୍ତ ହସ୍ତରେ ଯିବ ନାହିଁ। ମାତ୍ର ପ୍ରତ୍ୟେକ ସ୍ତ୍ରୀ ଆପଣା ପ୍ରତିବାସିନୀ ଓ ଆପଣା ଗୃହ ପ୍ରବାସିନୀ ସ୍ତ୍ରୀ ନିକଟରୁ ରୌପ୍ୟ ଅଳଙ୍କାର ଓ ସ୍ୱର୍ଣ୍ଣ ଅଳଙ୍କାର ଓ ବସ୍ତ୍ର ମାଗି ନେଇଯିବେ। ପୁଣି ତାହା ତୁମ୍ଭେମାନେ ଆପଣା ପୁତ୍ର କନ୍ୟାଙ୍କୁ ପିନ୍ଧାଇବ। ଏହି ରୂପେ ତୁମ୍ଭେମାନେ ମିଶ୍ରୀୟ ଲୋକମାନଙ୍କ ଦ୍ରବ୍ୟ ହରଣ କରିବ। ଫାରୋଙ୍କ ନିକଟକୁ ପ୍ରେରଣ କରିବା ପୂର୍ବେ ସଦାପ୍ରଭୁ ଏହିସବୁ କଥା ମୋଶାଙ୍କୁ କହିଲେ, ତୁମ୍ଭେମାନେ ଯେତେବେଳେ ମିଶର ଦେଶରୁ ବାହାରିବ, ତୁମର ଯାତ୍ରା କରିବ, ସେହି ସମୟରେ ରିକ୍ତ ହସ୍ତରେ ଯିବ ନାହିଁ। ସଦାପ୍ରଭୁ କାହିଁକି ଏପରି କହୁଛନ୍ତି? ଇସ୍ରାଏଲୀୟମାନେ ବର୍ଷ ବର୍ଷ ଧରି ମିଶ୍ରୀୟମାନଙ୍କ ଅତ୍ୟାଚାରରେ ଆଘାତ ପାଇଥିଲେ। ସେମାନେ କଠିନ ପରିଶ୍ରମ କରିଥିଲେ, କିନ୍ତୁ ତାହାର ଫଳ ସେମାନେ ପାଇଲେ ନାହିଁ। ସେ କହିଲେ, ତୁମେ ଖାଲି ହାତରେ ବାହାରିବ ନାହିଁ, ମାନେ ତୁମେ ଯାହା ପାଇବା କଥା ସେ ସବୁ ତୁମେ ପାଇବ। ଏହା କିପରି ହୋଇପାରେ? ହେଲେ ସ୍ତ୍ରୀମାନେ ଯାଇକି ମାଗିଲେ ସମସ୍ତେ ଦେଇଦେବେ କି? ଏହା ତ ସମ୍ଭବ ହୋଇପାରିବ ନାହିଁ। ତା ପୂର୍ବେ ସଦାପ୍ରଭୁ କାର୍ଯ୍ୟ କରିଥିଲେ। ସେ ମିଶରକୁ ଆଘାତ କଲେ। ସେହି ରାତିରେ ପ୍ରତ୍ୟେକ ଘରେ ମୃତ୍ୟୁ ଘଟିଥିଲା, ପ୍ରଥମ ଜାତ ମରିଗଲେ। ସେହି ରାତିରେ ସେମାନେ ଇସ୍ରାଏଲୀୟମାନଙ୍କୁ ଯିବା ପାଇଁ ତଡ଼ିଦେଲେ, ଜଲ୍ଦି ଆମ ଦେଶଠାରୁ ପଳାଇଯାଅ ବୋଲି କହିଲେ। ସେହି ସମୟରେ ସଦାପ୍ରଭୁ ମିଶ୍ରୀୟ ଲୋକମାନଙ୍କ ସାକ୍ଷାତରେ ଇସ୍ରାଏଲୀୟମାନଙ୍କୁ ଅନୁଗ୍ରହ ପାତ୍ର କଲେ। ଯାତ୍ରା ପୁସ୍ତକ 12 ଅଧ୍ୟାୟ 35 ପଦରେ ଲେଖା ହେଇଛି, ଇସ୍ରାଏଲ ସନ୍ତାନଗଣ ମୋଶାଙ୍କର ବାକ୍ୟାନୁସାରେ ମିଶ୍ରୀୟମାନଙ୍କୁ ରୌପ୍ୟ ଅଳଙ୍କାର, ସ୍ୱର୍ଣ୍ଣ ଅଳଙ୍କାର ଓ ବସ୍ତ୍ର ମାଗିଲେ। ତହିଁରେ ସଦାପ୍ରଭୁ ମିଶ୍ରୀୟମାନଙ୍କ ଦୃଷ୍ଟିରେ ଲୋକମାନଙ୍କୁ ଅନୁଗ୍ରହ ପାତ୍ର କରିବାରୁ ସେମାନେ ସେମାନଙ୍କୁ ଯାହା ମାଗିଲେ ସେମାନେ ତାହା ଦେଲେ। ଏହି ପ୍ରକାରେ ସେମାନେ ମିଶ୍ରୀୟମାନଙ୍କ ଧନ ହରଣ କଲେ। ଏହା ଦେଖିଲେ ଆମମାନଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିବ। ହେଲେ ଇସ୍ରାଏଲୀୟମାନେ ମିଶ୍ରୀୟମାନଙ୍କର ଧନ ସମ୍ପତ୍ତି ହରଣ କରିବାକୁ, ଲୁଣ୍ଠନ କରି ନେବାକୁ ସକ୍ଷମ ନଥିଲେ, କିନ୍ତୁ ବଳ ଦ୍ୱାରା ନୁହେଁ, ବରଂ ସେମାନେ ଅନୁଗ୍ରହରେ ଏହି ବିଷୟକୁ, ଏହି କାର୍ଯ୍ୟକୁ କରିପାରିଲେ। ଏହାକୁ ଆମେ ଆଜି ବିଶ୍ୱାସ କରିବା। ଯେଉଁ ବିଷୟକୁ ଆମ୍ଭମାନଙ୍କର ଜ୍ଞାନ ଦ୍ୱାରା, ଆମ୍ଭମାନଙ୍କର ବଳ ଶକ୍ତି ଦ୍ୱାରା ଆମ୍ଭମାନେ ପାଇପାରୁନାହୁଁ, ସେହି ବିଷୟ ସବୁ ଅନୁଗ୍ରହ ଦ୍ୱାରା ଆମ୍ଭମାନେ ପାଇବାକୁ ଯାଉଛୁ। ଏହା ଆମେ ବିଶ୍ୱାସ କରିବା। କେବଳ ଇସ୍ରାଏଲମାନଙ୍କ ନାହିଁ, ଆଜି ଆପଣଙ୍କ ଓ ମୋତେ ସଦାପ୍ରଭୁ ବହୁତ ପ୍ରେମ କରନ୍ତି। ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆପଣଙ୍କର ଦାସତ୍ୱରୁ, ଶତ୍ରୁ ହସ୍ତରୁ ସଦାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ହେଲେ ଆପଣ ଈଶ୍ୱରଙ୍କର ସନ୍ତାନ ହୋଇଛନ୍ତି। ସଦାପ୍ରଭୁ ଆପଣଙ୍କୁ ଶତ୍ରୁ ଶୟତାନର ହସ୍ତରୁ ଉଦ୍ଧାର କରିଛନ୍ତି। ଆପଣ ପାପର ଦାସତ୍ୱରୁ ମୁକ୍ତ ପାଇଛନ୍ତି। ହେଲେ ସେହି ମୁକ୍ତିର କାର୍ଯ୍ୟରେ ଏହି ବିଷୟ ମଧ୍ୟ ଅଟେ। ଯେଉଁମାନେ ନିସ୍ତାର ପର୍ବୀୟ ବଳି ଦ୍ୱାରା, ସେହି ରକ୍ତ ଦ୍ୱାରା ମୁକ୍ତ ପାଇଛନ୍ତି, ସେମାନଙ୍କୁ ସଦାପ୍ରଭୁ କହିଲେ, ତୁମେ ରିକ୍ତ ହସ୍ତରେ ଯିବ ନାହିଁ। ସଦାପ୍ରଭୁ ତାଙ୍କ ବାକ୍ୟ ଅନୁସାରେ ସେମାନଙ୍କୁ ଅନେକ ଧନ ସମ୍ପତ୍ତି ଦେଲେ। ଆଜି ଆମ୍ଭମାନଙ୍କ ଜୀବନରେ ଆମେ ଅନୁଗ୍ରହ ପାଇଛୁ। ସଦାପ୍ରଭୁ ଇସ୍ରାଏଲୀୟମାନଙ୍କୁ ଅନୁଗ୍ରହ ପାତ୍ର କଲେ। ସେହି ଅନୁଗ୍ରହ ଦ୍ୱାରା ସେମାନେ ଦ୍ରବ୍ୟ ହରଣ କଲେ। ଏତେ ବର୍ଷ ଧରି ଯେଉଁ କାର୍ଯ୍ୟ ସେମାନେ କରିପାରୁନଥିଲେ, ତାହାକୁ ସେଇ ରାତିରେ ସେମାନେ ପାଇଲେ।
ଆମ୍ଭମାନଙ୍କୁ ମଧ୍ୟ ସଦାପ୍ରଭୁ ଏହି ପ୍ରତିଜ୍ଞା କରିଛନ୍ତି। ଆମେ ବିଶ୍ୱାସ କରି ଏହି ବାକ୍ୟକୁ ଗ୍ରହଣ କରିବା। ହଁ, ଆଜି ସଦାପ୍ରଭୁ ଏହି କଥା ମୋ ନିକଟରେ କହୁଛନ୍ତି, ଏହି ବାକ୍ୟ ମୋ ପାଇଁ ଲେଖା ହେଇଛି ବୋଲି ଯେଉଁମାନେ ବିଶ୍ୱାସ କରନ୍ତି ସେମାନେ ତାହା ପାଇପାରିବେ। ସଦାପ୍ରଭୁ ଆମମାନଙ୍କୁ ଖାଲି ହାତରେ ଯିବାକୁ ଦେବେ ନାହିଁ। ଯଦି ଆପଣଙ୍କ ହାତରେ କିଛି ନାହିଁ, ଆପଣଙ୍କ ଗୃହରେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କିଛି ନାହିଁ, ହେଲେ ଆପଣ ଚିନ୍ତା କରନ୍ତୁ ନାହିଁ। ଆଜି ସଦାପ୍ରଭୁ ଆପଣଙ୍କୁ କହୁଛନ୍ତି, ତୁମ୍ଭେମାନେ ରିକ୍ତ ହସ୍ତରେ ଯିବ ନାହିଁ। ଆମ୍ଭମାନେ ଗୋଟେ ଯାତ୍ରାରେ ଅଛୁ। ଏହି ଜୀବନ ଯାତ୍ରାରେ ଅନେକ ସମୟରେ ଆମ୍ଭମାନେ ଏହି ବିଷୟକୁ ଅନୁଭବ କରୁଛୁ ଯେ ମୋର ହାତରେ କିଛି ନାହିଁ, ମୋର ଘରେ କିଛି ନାହିଁ, ବ୍ୟାଙ୍କରେ କିଛି ପଇସା ନାହିଁ। ଏପରି ଅନେକ ସମୟରେ ଅଭାବଗ୍ରସ୍ତ ହୋଇଯାଉଛୁ। କିନ୍ତୁ ଆଜି ସଦାପ୍ରଭୁ ଆମମାନଙ୍କୁ କହୁଛନ୍ତି, ତୁମ୍ଭମାନେ ଯାତ୍ରା ସମୟରେ ରିକ୍ତ ହସ୍ତରେ ଯିବ ନାହିଁ। ଇସ୍ରାଏଲମାନଙ୍କ ଜୀବନରେ ସେହି ରାତିରେ ମହାନ ପରିବର୍ତ୍ତନ ଆସିଲା। ଏତେ ବର୍ଷ ସେମାନଙ୍କ ହାତରେ କିଛି ନଥିଲା, ସେହି ରାତିରେ ସବୁ ଟ୍ରାନ୍ସଫର ହେଲା, ସ୍ଥାନାନ୍ତର ହେଲା। ମିଶ୍ରୀୟମାନଙ୍କର ଧନ ସମ୍ପତ୍ତି ଅଳଙ୍କାର ସବୁ ସ୍ଥାନାନ୍ତର ହେଲା। ଏବେ ସବୁ ଇସ୍ରାଏଲମାନଙ୍କ ହାତରେ ଆସିଲା। କେବଳ ଅନୁଗ୍ରହ ଦ୍ୱାରା ସେମାନେ ପାଇଲେ। ସଦାପ୍ରଭୁ ଆପଣଙ୍କୁ ମଧ୍ୟ ଅନୁଗ୍ରହ ପାତ୍ର କରିଅଛନ୍ତି। ଆମ୍ଭେମାନେ ସଦାପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଇଅଛୁ। ସେହି ଅନୁଗ୍ରହ ଦ୍ୱାରା ଆଜି ଆମ୍ଭମାନଙ୍କ ଜୀବନରେ ମଧ୍ୟ ଏହିପରି ମହାନ କାର୍ଯ୍ୟ ସଦାପ୍ରଭୁ କରିବେ, ତାହା ଆମେ ବିଶ୍ୱାସ କରିବା। ମୋର ତ କିଛି ନାହିଁ, କିଛି ନାହିଁ ବୋଲି ଆମେ କହିବା ନାହିଁ। ସଦାପ୍ରଭୁ ମୋତେ ପ୍ରତିଜ୍ଞା କରିଛନ୍ତି, ମୁଁ କେବେ ମଧ୍ୟ ଖାଲି ହାତରେ, ରିକ୍ତ ହସ୍ତରେ ମୁଁ ଯିବି ନାହିଁ। ଏହି ମାସରେ ମୁଁ ରିକ୍ତ ହସ୍ତରେ ମୁଁ ରହିବି ନାହିଁ। ପ୍ରତ୍ୟେକ ମାସରେ ସଦାପ୍ରଭୁ ମୋର ଆବଶ୍ୟକତା ପୂରଣ କରିବେ। ମୋର ପରିବାରର ସବୁ ପ୍ରକାର ଆବଶ୍ୟକତା ସେ ପୂର୍ଣ୍ଣ କରିବେ ବୋଲି ଏହାକୁ ଆମେ ବିଶ୍ୱାସ କରିବା। ସଦାପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ଆମ୍ଭେମାନେ ଜୟଲାଭ କରିପାରିବୁ। ଯଦି ଆପଣଙ୍କର ମାଲିକ ଆପଣଙ୍କୁ କିଛି ପଇସା ଦେବାକୁ ସେ ନ ଚାହିଁଲେ ମଧ୍ୟ ସଦାପ୍ରଭୁ ତାଙ୍କର ଧନ ସମ୍ପତ୍ତିକୁ ଆପଣଙ୍କୁ ସ୍ଥାନାନ୍ତର କରିବେ। ଆପଣ ନିଶ୍ଚୟ ଆପଣଙ୍କର ପରିଶ୍ରମର ଫଳ ପାଇବେ। ସେଥିପାଇଁ ସଦାପ୍ରଭୁ ଆପଣଙ୍କୁ ଅନୁଗ୍ରହ କରୁଛନ୍ତି, ଏହା ଆମେ ବିଶ୍ୱାସ କରିବା। ଆପଣଙ୍କର ଆର୍ଥିକ ଅବସ୍ଥାରେ ସଦାପ୍ରଭୁ ଗୋଟେ ମହାନ ପରିବର୍ତ୍ତନ ଆଣିବେ, ଏହାକୁ ଆମେ ବିଶ୍ୱାସ କରିବା ଓ ଆଶା କରିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମରି ପ୍ରିୟ ପୁତ୍ର ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆଜି ଆମ୍ଭମାନଙ୍କ ନିମନ୍ତେ ତୁମେ ଯେଉଁ ବାକ୍ୟ ଦେଇଅଛ, ଏହି ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମ୍ଭେମାନେ ଯାତ୍ରା ସମୟରେ ରିକ୍ତ ହସ୍ତରେ ଯିବ ନାହିଁ ବୋଲି ପ୍ରଭୁ ତୁମେ ଇସ୍ରାଏଲମାନଙ୍କୁ କହୁଥିଲ। ତୁମରି ବାକ୍ୟ ଅନୁସାରେ ସୁନା ଆଉ ରୂପା ସହିତ ସେମାନଙ୍କୁ ତୁମେ ବାହାର କରି ଆଣିଲ। ପ୍ରଭୁ, ସେମାନେ ଯେତେ ପାଇବାର ଥିଲା ସେମାନଙ୍କର ପରିଶ୍ରମର ଫଳକୁ ତୁମେ ଦେଲ ପ୍ରଭୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆଜି ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ମୋର ଜୀବନ ମଧ୍ୟ ଇସ୍ରାଏଲମାନଙ୍କ ପରି ଅଛି ବୋଲି ଯେଉଁମାନେ ଭାବୁଛନ୍ତି, ସେମାନଙ୍କ ଜୀବନରେ ତୁମେ ମହାନ କାର୍ଯ୍ୟ କର ପ୍ରଭୁ। ତାଙ୍କର କାର୍ଯ୍ୟକ୍ଷେତ୍ରରେ ତୁମେ ଆଶୀର୍ବାଦ କର। ଯେଉଁ ମାଲିକମାନେ ପ୍ରଭୁ ଦେବାକୁ ଚାହୁଁନାହାନ୍ତି, ସେମାନଙ୍କ ଠାରୁ ମଧ୍ୟ ପ୍ରଭୁ ଆମେମାନେ ପାଇପାରିବୁ। ତୁମର ଅନୁଗ୍ରହ ଆମମାନଙ୍କ ନିମନ୍ତେ କାର୍ଯ୍ୟ କରିବ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ଆର୍ଥିକ ସଙ୍କଟରେ, ଅଭାବରେ, ଅସୁବିଧାରେ ଅଛନ୍ତି, ସେମାନଙ୍କ ପାଇଁ ମୁଁ ବିଶେଷ କରି ପ୍ରାର୍ଥନା କରୁଛି ବାପା। ସେମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମରି ଆଶୀର୍ବାଦର ଭଣ୍ଡାର ତୁମେ ଉନ୍ମୁକ୍ତ କରି ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରଭୁ ଆମ୍ଭମାନେ ଅନୁଗ୍ରହ ପାଇଅଛୁ ପ୍ରଭୁ। ଆମମାନଙ୍କର ବଳ ଦ୍ୱାରା ଆମେ ଯାହା ପାଇପାରୁନାହୁଁ, ତାହାକୁ ତୁମରି ଅନୁଗ୍ରହ ଦ୍ୱାରା ଆମେ ପାଇପାରିବୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରକୁ ପ୍ରଭୁ ତୁମେ ଆଶୀର୍ବାଦ କର। ପରିବାରର ଆବଶ୍ୟକତା ତୁମେ ଯୋଗାଅ ପ୍ରଭୁ। ପିଲାମାନଙ୍କୁ ଆମେମାନେ ଯେପରି ପ୍ରଭୁ ଉତ୍ତମ ରୂପେ ଆମେ ବଢ଼ାଇ ପାରିବୁ, ସେଥିପାଇଁ ତୁମେ ଅନୁଗ୍ରହ କର, ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ତୁମରି ବାକ୍ୟ ପ୍ରତି ଆମେ ବିଶ୍ୱାସ କରିପାରିବୁ ପ୍ରଭୁ। ତୁମରି ଅନୁଗ୍ରହରେ ଏହି ବାକ୍ୟ ଯେପରି ଆମମାନଙ୍କ ଜୀବନରେ ସଫଳ ହେଇପାରିବ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର, ତୁମେ ଆଶୀର୍ବାଦ କର ପ୍ରଭୁ। ଆଜିର କାର୍ଯ୍ୟକ୍ରମରେ ପ୍ରଭୁ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର। ଆଜି ଏହି ପବିତ୍ର ଦିବସରେ ପ୍ରଭୁ ଆମେମାନେ ଯେପରି ତୁମରି ଉପାସନା ଆରାଧନା କରିପାରିବୁ, ତୁମରି ଉପସ୍ଥିତିରେ ପ୍ରଭୁ ଆମେ ବହୁତ ସମୟ ରହିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଆମମାନଙ୍କୁ ତୁମେ ମନୋନୀତ କରିଅଛ, ଆମ୍ଭମାନଙ୍କୁ କେବେ ତୁମେ ଲଜ୍ଜିତ ହେବାକୁ ଦେବ ନାହିଁ, ଆମ୍ଭମାନଙ୍କୁ ତୁମେ ରିକ୍ତ ହସ୍ତରେ ଯିବାକୁ ଦେବ ନାହିଁ। ଆମ୍ଭମାନଙ୍କ ପ୍ରତି ତୁମେ ପ୍ରେମ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जब तुम निकलोगे तब छूछे हाथ ना निकलोगे। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍।